ଆଜି କୋଶଳା ପଞ୍ଚାୟତଠାରେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ସହାୟତାରେ ବିଶ୍ୱ ଯୁବ କେନ୍ଦ୍ର ସହାୟତାରେ ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ବାଲ୍ୟ ବିବାହ, ଶିଶୁ ଚାଲାଣ ଏବଂ ଶିଶୁ ଯୌନ ନିର୍ଯାତନା ବିଷୟ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା କୋଶଳା ପଞ୍ଚାୟତ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରକଳ୍ପ ସଂଯୋଜକ ବିଶ୍ୱଜିତ ଦାସ ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ସମ୍ୟକ ଧାରଣା ଦେଇଥିଲେ। ଏହାପରେ କୋଶଳା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ ଶିଶୁମାନଙ୍କ ଉପରେ ତାଙ୍କର ଅନୁଭୂତି ଏବଂ କାର୍ଯ୍ୟକ୍ରମ ଉପରେ ବିଶେଷ ଆଲୋଚନା କରିଥିଲେ। ଏହାପରେ ଛେଣ୍ଡିପଦା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁଷମା ସେଠୀ, କୋଶଳା ସୁପରଭାଇଜର କାମିନୀ ରାଉଳ ଶିଶୁମାନଙ୍କ ସମସ୍ୟା, ବାଲ୍ୟ ବିବାହ, ଶିଶୁ ଶିକ୍ଷା ସହିତ ଶିଶୁମାନଙ୍କ ପାଇଁ ସରକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ବାଲ୍ୟ ବିବାହ ନିରୋଧ ପାଇଁ ଆକ୍ସନଏଡ୍ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ଶିଶୁର ମୌଳିକ ଅଧିକାର, ଶିକ୍ଷା ଅଧିକାର ଆଇନ, ବାଲ୍ୟ ବିବାହ ନିଷେଧ ଆଇନ ଏବଂ ଶିଶୁ ଶ୍ରମିକ ନିବାରଣ ଉପରେ ଆଇନଗତ ପ୍ରାଧାନ୍ୟ ଉପରେ ବିଶେଷ ଭାବରେ ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ। ଶିଶୁମାନେ ତାଙ୍କ ପ୍ରତି ହେଉଥିବା କୌଣସି ଅନ୍ୟାୟ କ୍ଷେତ୍ରରେ ନିଜର ଗୋପନୀୟତା ରକ୍ଷା କରି ଟୋଲ୍ ଫ୍ରି ନମ୍ବର 1098 ଏବଂ 112ର ଉପଯୋଗ କରିହେବ ତାହା ଉପରେ ବୁଝାଇଥିଲେ। ଚାଇଲ୍ଡଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ, ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକର୍ତ୍ତା ଗୋପବନ୍ଧୁ ସାହୁ, କୋଶଳା ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳରୁ ପ୍ରବୀଣ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।